Hey everyone, welcome to back Saflearner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର, ଯାହାର ଗୋଟେ ପାଠର ନାମ ହେଉଛି ଅନୁବାଦ ପ୍ରକରଣ, ଅର୍ଥାତ୍ ପିଲାମାନେ ଟ୍ରାନ୍ସଲେସନ୍ ମିନ୍ସ ତୁମକୁ ଓଡ଼ିଆରେ କିଛି ସେଣ୍ଟେନ୍ସ ଦିଆଯାଇଥିବ, ତାକୁ ତୁମେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବ। ଓକେ, ତ ଅତି ସରଳ, ଅତି ସହଜ, ଅତି ବୋଧଗମ୍ୟ ଭାବରେ ଆମେ ଶିଖିବା, ଜାଣିବା ଏବଂ ନିଜକୁ ସକ୍ଷମ ବନାଇବା ଯେ ଆମେ କିପରି ଅତି ସହଜରେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା। ଓକେ ପିଲାମାନେ, ତ ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛ, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଦ୍ୱାରା ତୁମେ ଏହି ପ୍ରକାର ଭିଡ଼ିଓ ପ୍ରତିଦିନ ଅପ୍ ଟୁ ଡେଟ୍ ପାଇପାରିବ। ଅଧିକ ପିଲାମାନେ ନିଜକୁ ସକ୍ଷମ କରିବା ପାଇଁ ବା ଅପଡ଼େଟ୍ ରଖିବା ପାଇଁ ନିହାତି ରୂପେ ଆମ ଚ୍ୟାନେଲର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ ତୁମ କ୍ଲାସ୍ମାନଙ୍କ ପାଇଁ, ତ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ ପିଲାମାନେ। ଆଉ ଏହି ଲିଙ୍କ ଗୁଡ଼ିକ ପିଲାମାନେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ନିହାତି ରୂପେ ଭିଜିଟ୍ କରି ଏହି ଲିଙ୍କକୁ କ୍ଲିକ୍ କର। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ କ ବିଭାଗକୁ ଆମେ ସରେଇ ଦେଇଥିଲେ, ଏବେ ଖ ବିଭାଗକୁ ଦେଖିବା। ତ ପିଲାମାନେ, ଏଠି ଦେଖ, ଗୋଟେ ଇଂଲିଶର ଗୋଟେ ପାରାଗ୍ରାଫ ଦିଆଯାଇଛି, ଆକୁ ଆମେ ପଢ଼ିବା ଏବଂ ଏହାର ଓଡ଼ିଆ ଅନୁବାଦ ମଧ୍ୟ ପିଲାମାନେ ଏଠି ଦିଆଯାଇଛି, କିନ୍ତୁ ଆମେ ଓଡ଼ିଆ ଅନୁବାଦକୁ ଦେଖିବା ନାହିଁ, ଇଂଲିଶକୁ ଦେଖିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଲେଖା ହେଇଛି ପିଲାମାନେ, "Our school was closed yesterday." Our school ଅର୍ଥ ହେଉଛି ପିଲାମାନେ ଆମମାନଙ୍କର ବିଦ୍ୟାଳୟ। ୱାଜ୍ କ୍ଲୋଜ୍ଡ ଅର୍ଥ ହେଉଛି ପିଲାମାନେ ବନ୍ଦ ଥିଲା। ୟଷ୍ଟରଡେ ଅର୍ଥ ଗତକାଲି, ଅର୍ଥାତ୍ ଆମ ବିଦ୍ୟାଳୟ ଗତକାଲି ବନ୍ଦ ଥିଲା। ଆଚ୍ଛା, କ'ଣ ପାଇଁ ବନ୍ଦ ଥିଲା ନା ଗତକାଲି ପଡ଼ିଥିଲା 2 ଅକ୍ଟୋବର, ଅକ୍ଟୋବର ମାସ 2 ତାରିଖ। ଆଉ ଅକ୍ଟୋବର ମାସ 2 ତାରିଖ ପିଲାମାନେ କ'ଣ ପଡ଼ୁଛି ନା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପଡ଼ୁଛି। ତ 2 ଅକ୍ଟୋବର ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପଡ଼େ, ଯେଉଁଥିପାଇଁ ଛୁଟି ହେଇଥିଲା। ମହାତ୍ମା ଗାନ୍ଧୀ ଯିଏକି the father of the nation, ନେସନ୍ର ଅର୍ଥ ହେଉଛି ପିଲାମାନେ ଆମ ଜାତି, ବୁଝିପାରୁଛ ପିଲା? ବୁଝିପାରୁଛ ନା ପିଲାମାନେ? ଫାଦର ଅର୍ଥ ହେଉଛନ୍ତି ପିତା। ଓକେ, ତ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ୱାଜ୍ ବୋର୍ନ ଅର୍ଥ ଜନ୍ମ ହେଇଥିଲେ, ଅନ୍ this ଏହି, ଅନ୍ this ଅର୍ଥ ହେଉଛି ପିଲାମାନେ ଏହି, ଡେ, ଡେ ଅର୍ଥ ଦିନ, ଏହି ଦିନ ଜନ୍ମ ହୋଇଥିଲେ। କେଉଁଠି ଜନ୍ମ ହୋଇଥିଲେ ନା ଏଠି କାଠିଆୱାଡ଼, ଟାଉନ୍ ଅଫ୍ ପୋରବନ୍ଦର। ତ ପୋରବନ୍ଦର ଠାରେ ପିଲାମାନେ କାଠିଆୱାଡ଼ ନାମକ ଗୋଟେ ଟାଉନ୍ ଅଛି, ସେଠାରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ପିଲାମାନେ ସମସ୍ତେ କମେଣ୍ଟ କର, ଏ ଯେଉଁ ପୋରବନ୍ଦର ଅଛି ଏଇଟା କେଉଁ ରାଜ୍ୟରେ ଅଛି? ଯେମିତି ଆମ ରାଜ୍ୟର ନାମ ଓଡ଼ିଶା ଅଟେ, ପାରାଦୀପ ଯେମିତି ଗୋଟେ ବନ୍ଦର ଅଟେ ଯାହାକି ଆମ ଓଡ଼ିଶାରେ ଅଛି, ଠିକ୍ ସେ ପ୍ରକାରେ ପୋରବନ୍ଦରଟା କେଉଁ ରାଜ୍ୟରେ ଅଛି? ତ ସମସ୍ତେ କମେଣ୍ଟ କର। ହି ଫାଉଟ୍, ହି ମିନ୍ସ ଏଠାରେ ମହାତ୍ମା ଗାନ୍ଧୀ, ଫାଉଟ୍ ଅର୍ଥ ଲଢ଼େଇ କରିଥିଲେ, ଫର୍ the rights, ରାଇଟ୍ସର ଅର୍ଥ ହେଉଛି ପିଲାମାନେ ଅଧିକାର। କାହାର ଅଧିକାର ନା ଅଫ୍ ଇଣ୍ଡିଆନ୍ସ, ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ। କେଉଁଠି ନା ଇନ୍ ସାଉଥ ଆଫ୍ରିକା। ମନେ ରଖ ପିଲାମାନେ, ମହାତ୍ମା ଗାନ୍ଧୀ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପୂର୍ବରୁ ସେ ଦୀର୍ଘ ବର୍ଷ ଧରିକି ପାଖାପାଖି ପିଲାମାନେ 20, ପ୍ରାୟ ପାଖାପାଖି 20 ନାହିଁ, ପ୍ରାୟ 22-23 ବର୍ଷ ପର୍ଯ୍ୟନ୍ତ ସେ ସାଉଥ ଆଫ୍ରିକାରେ ରହିକିରି ଭାରତୀୟମାନଙ୍କ ପାଇଁ ସେଠାରେ ମଧ୍ୟ ଲଢ଼େଇ କରିଥିଲେ। ଟ୍ରୁଥ୍ ଆଣ୍ଡ ନନ୍ ଭାয়োଲେନ୍ସ, ଟ୍ରୁଥର ଅର୍ଥ ହେଉଛି ପିଲାମାନେ ସତ୍ୟ, ନନ୍ ଭାয়োଲେନ୍ସର ଅର୍ଥ ହେଉଛି ଅହିଂସା। ତ ସତ୍ୟ ଏବଂ ଅହିଂସା ୱେର୍ ଅର୍ଥ ଥିଲା, ଦ ଆଇଡ଼ିଆଲ୍ସ ଆଦର୍ଶ ଥିଲା, ଅଫ୍ his life ତାଙ୍କ ଜୀବନର। ତ ସତ୍ୟ ଏବଂ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। He never compromised, he means Mahatma Gandhi, compromised ଅର୍ଥ ହେଉଛି ସଲାହା କରିବା, ମିନ୍ସ ଅନ୍ୟମାନଙ୍କ ସହିତ କଥାରେ ମାନିଯିବା। ଓକେ, ତ ପିଲାମାନେ ଭଲସେ ବୁଝିପାରୁଥିବେ ଯେ କମ୍ପ୍ରମାଇଜ୍ର ଅର୍ଥ କ'ଣ। ହି ନେଭର କମ୍ପ୍ରମାଇଜ୍ଡ, ମହାତ୍ମା ଗାନ୍ଧୀ କେବେ ମଧ୍ୟ କମ୍ପ୍ରମାଇଜ୍ କରୁନଥିଲେ। କାହା ସହିତ ନା ୱିଥ୍ ଇନଜଷ୍ଟିସ୍, ମିନ୍ସ ଗୋଟେ ଜାଗାରେ ଯଦି ଅନ୍ୟାୟ ହେଇଛି ତେବେ କେତେ କ'ଣ କଲେ ମଧ୍ୟ ସେ ମହାତ୍ମା ଗାନ୍ଧୀ କମ୍ପ୍ରମାଇଜ୍ ହେବାର ନାହିଁ। ସୋ he is, ତେଣୁକରି he means Mahatma Gandhi, is regarded, Mahatma ଗାନ୍ଧୀକୁ ରିଗାର୍ଡ଼ କରାଯାଏ ବୋଲେ ମହାତ୍ମା ଗାନ୍ଧୀକୁ ଚିନ୍ତା କରାଯାଏ କ'ଣ ହିସାବରେ ନା as a worshipper of truth. Worshipper ଅର୍ଥ ହେଉଛି ପୂଜାରୀ, ଟ୍ରୁଥ୍ ତ ସତ୍ୟ, ତ ସେଥିପାଇଁ ମହାତ୍ମା ଗାନ୍ଧୀକୁ ସତ୍ୟର ପୂଜାରୀ ହିସାବରେ ରିଗାର୍ଡ଼ କରାଯାଏ ବା ଚିନ୍ତା କରାଯାଏ। ଓକେ, ତ ଦେଖ ପିଲାମାନେ, ଓଡ଼ିଆ ଅନୁବାଦ କ'ଣ ଦେଇଛି। ଗତକାଲି ଅକ୍ଟୋବର 2 ତାରିଖରେ ଯେଉଁ ଲେଖା ହେଇଥିଲା "Our school was closed yesterday", ଗତକାଲି ଅକ୍ଟୋବର 2 ତାରିଖରେ ଆମ ବିଦ୍ୟାଳୟ ବନ୍ଦ ଥିଲା। ତାପରେ ଥିଲା Mahatma Gandhi the father of the nation, ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପୋରବନ୍ଦରର କାଠିଆୱାଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଥିଲା ପିଲାମାନେ କ'ଣ ନା he fought for the rights, ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅଧିକାର ପାଇଁ କ'ଣ କରିଥିଲେ? ଲଢ଼ିଥିଲେ। ଯେଉଁଟା ଲେଖା ହେଲା ଯେ ସେ ଲଢ଼ିଥିଲେ ଭାରତୀୟମାନଙ୍କର ଅଧିକାର ପାଇଁ ସାଉଥ ଆଫ୍ରିକାରେ। ତ ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିଥିଲେ। ଟ୍ରୁଥ୍ ଆଣ୍ଡ ନନ୍ ଭାଇଲେନ୍ସ ଥିଲା ପିଲାମାନେ, ତ ସତ୍ୟ ଆଉ ଅହିଂସା, ଯେଉଁଟାକି ଏଠି ମଧ୍ୟ ଲେଖାଯାଇଛି।
ନାଇଁ କି? ସତ୍ୟ ଦେଖିପାରୁଛ ନା ପିଲାମାନେ? ସତ୍ୟ ଓ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା, ଯେଉଁଟାକି ଲେଖା ହେଇଛି ଏଠି କ'ଣ ନା with ideals of his life, ଯେଉଁଟାକି ଆଦର୍ଶ ଥିଲା। ସେ କେବେ ହେଲେ ଅନ୍ୟାୟ ସହିତ ସାଲିସ କରୁନଥିଲେ। ତ ପିଲାମାନେ, କମ୍ପ୍ରମାଇଜ୍ର ଅର୍ଥ ହେଉଛି ସାଲିସ କରିବା। ତ ସାଲିସ କରୁନଥିଲେ, ତେଣୁ ସେ ସତ୍ୟର ଯେଉଁ ଗୋଟେ ପୂଜାରୀ ରୂପରେ ବା ଉପାସକ ବୋଲି ଆମେ କହିପାରିବା। ଏଠି ଓର୍ସିପର ଅର୍ଥ ଆମେ ପୂଜାରୀ କହିଥିଲେ, କିନ୍ତୁ ଉପାସକ ବି ଆମେ କହିପାରିବା, କିଛି ଅସୁବିଧା ନାହିଁ। ସତ୍ୟର ଉପାସକ ରୂପେ ସମ୍ମାନିତ ହୁଅନ୍ତି। He is ରିଗାର୍ଡେଡ଼ର ଅର୍ଥ ହେଉଛି ପିଲାମାନେ ସମ୍ମାନିତ ହେବା। He is ରିଗାର୍ଡେଡ଼ର ଅର୍ଥ ହେଉଛି କ'ଣ? ସମ୍ମାନିତ ହେବା। ଓକେ ପିଲାମାନେ, ତ ଏଇଟା ହେଲା ଗୋଟେ ପାରାଗ୍ରାଫ। ତାପରେ ଆମେ କ'ଣ କରିବା? ଆଉ ଗୋଟେ ପାରାଗ୍ରାଫ ଦେଖିବା। ଦେଖ, People of different religions live in India. ଅର୍ଥାৎ ପିଲାମାନେ, ଇନ୍ ଇଣ୍ଡିଆର ଅର୍ଥ ହେଉଛି ଭାରତରେ। People of different religions, ରିଲିଜିୟନ୍ସର ଅର୍ଥ ହେଉଛି ପିଲାମାନେ ଧର୍ମ। ଓକେ, ଡିଫରେଣ୍ଟ ରିଲିଜିୟସ୍ ଅର୍ଥ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଭାରତରେ ରୁହନ୍ତି। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। There is unity. There is ୟୁନିଟିର ଅର୍ଥ ହେଉଛି ପିଲାମାନେ ୟୁନିଟି ଅଛି କାହା ଭିତରେ? ଏମଙ୍ଗ ଅର୍ଥ ମଧ୍ୟରେ। ଡିଫରେଣ୍ଟ କମ୍ୟୁନିଟିଜ୍, କମ୍ୟୁନିଟିର ଅର୍ଥ ହେଉଛି ପିଲାମାନେ ସମ୍ପ୍ରଦାୟ। ଏଠି ପିଲାମାନେ ଯେଉଁ ରିଲିଜିୟସ୍ କୁହାହେଲା, ଏଠାରେ ଯେଉଁ କମ୍ୟୁନିଟି ଲେଖା ହେଇଛି, ତ ସିଏ ରିଲିଜିୟସ୍କୁ ବୁଝାଉଛି। ବୁଝିପାରୁଛ ନା? ତୁମକୁ ପିଲାମାନେ ମୁଁ ଆଉ କେବେ ମାନେ ଅନ୍ୟ କୌଣସି ଭିଡ଼ିଓରେ କେବେ ମୁଁ କହିବି ଯେ ଆକ୍ଚୁଆଲି କମ୍ୟୁନିଟିର ଅର୍ଥ କ'ଣ ଅଟେ। କମ୍ୟୁନିଟିକୁ ଅବଶ୍ୟ ଓଡ଼ିଆରେ ସମ୍ପ୍ରଦାୟ ବୋଲି କୁହାଯାଏ, କିନ୍ତୁ ସମ୍ପ୍ରଦାୟର ଅର୍ଥ ଆମେ ମଧ୍ୟ ଠିକ୍ସେ ଜାଣିପାରୁନେ ଯେ ସମ୍ପ୍ରଦାୟର ଅର୍ଥ କ'ଣ। କିନ୍ତୁ ଏଠାରେ କମ୍ୟୁନିଟିର ଅର୍ଥ ହେଉଛି ମାନେ ଯାହାକୁ ଓଡ଼ିଆରେ ସମ୍ପ୍ରଦାୟ କହୁଛେ, କିନ୍ତୁ ତାର ଆକ୍ଚୁଆଲି ଅର୍ଥ ହେଉଛି ଧର୍ମ। ମାନେ ଏହି ପାଠ ଅନୁଯାୟୀ ଧର୍ମ ବା ଏଇ ଯେଉଁ ପାସେଞ୍ଜ ଅନୁଯାୟୀ ଧର୍ମ ଅଟେ। ତ there is unity among different communities. ତ ଭିନ୍ନ ଭିନ୍ନ ଯେଉଁ ଧର୍ମ ଗୁଡ଼ିକ ଅଛି ପିଲାମାନେ, ସେମାନଙ୍କ ଭିତରେ ଏକତା ଅଛି। ସେକୁଲାରିଜମ୍ ହେଜ୍, ସେକୁଲାରିଜମ୍ ଅର୍ଥ କ'ଣ? ଯାହାକୁ ଧର୍ମ ନିରପେକ୍ଷତା ବୋଲି କୁହାଯାଏ। ଆମ ଦେଶ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତ secularism has been mentioned, ତ ଧର୍ମ ନିରପେକ୍ଷତାକୁ ମେନସନ୍ କରାଯାଇଛି ବା ବର୍ଣ୍ଣନା କରାଯାଇଛି in the Indian Constitution. Indian ଅର୍ଥ ଭାରତୀୟ, କନଷ୍ଟିଟ୍ୟୁସନ୍ ଅର୍ଥ ହେଉଛି ସମ୍ବିଧାନ। ଆମର ସମ୍ବିଧାନରେ ସେକୁଲାରିଜମ୍ କଥା ମେନସନ୍ କରାଯାଇଛି। So we should not quarrel. ତେଣୁକରି we means ଆମେ, should not ଅର୍ଥ ହେଉଛି ଉଚିତ ନୁହେଁ। So we should not quarrel ଅର୍ଥ ହେଉଛି ଝଗଡ଼ା ହେବା। ଯେହେତୁ କନଷ୍ଟିଟ୍ୟୁସନରେ ଆମର ସେକୁଲାରିଜମ୍ କଥା ଲେଖାଯାଇଛି, ମିନ୍ସ ଧର୍ମ ନିରପେକ୍ଷ କଥା ଲେଖାଯାଇଛି, ତେଣୁ ଆମେ ମାଡ଼ଳ ହେବା ଉଚିତ ନୁହେଁ। Among one another, among one another ଅର୍ଥ ହେଉଛି ଆମେ ପରସ୍ପର ମଧ୍ୟରେ, କାହା କାହା ପରସ୍ପର ମଧ୍ୟରେ ନା ଧର୍ମ ଧର୍ମ ମଧ୍ୟରେ ଯେଉଁ ଝଗଡ଼ା ହେଉଛନ୍ତି ସେଇଟା ହେବା ଉଚିତ ନୁହେଁ। In the name of religion, ମାନେ ଧର୍ମକୁ ଯେଉଁ ନାଁ ଧରିକି ଯେଉଁ ଲୋକମାନେ ଯେଉଁ ଝଗଡ଼ା ହେଉଛନ୍ତି ଏଇଟା ହେବା ଉଚିତ ନୁହେଁ, କାହିଁକିନା ଧର୍ମ ନିରପେକ୍ଷ ବୋଲି ଆମର କନଷ୍ଟିଟ୍ୟୁସନରେ ବି ଲେଖାଯାଇଛି। ଗାନ୍ଧୀ ମିନ୍ସ ମହାତ୍ମା ଗାନ୍ଧୀ, ଯିଏକି ଜଣେ ପାଇନର ଥିଲେ। ଓକେ, ପାଇନର ଅର୍ଥ ମାନେ ଆଗୁଆ ନେତା ଥିଲେ of Indian freedom movement. Mahatma Gandhi ଯିଏକି ଜଣେ ଆଗୁଆ ନେତା ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର, ୱାଜ୍ ଏ ସେକୁଲାର ଷ୍ଟେଟ୍ସମ୍ୟାନ୍, ଆଉ ଯିଏକି ଜଣେ ଧର୍ମ ନିରପେକ୍ଷ ଷ୍ଟେଟ୍ସମ୍ୟାନ୍, ଷ୍ଟେଟ୍ସମ୍ୟାନ୍ର ଅର୍ଥ ହେଉଛି ପିଲାମାନେ ବ୍ୟକ୍ତି ଥିଲେ। We should follow, ଆମେ ଫଲୋ କରିବା ଉଚିତ ବା ଅନୁକରଣ କରିବା ଉଚିତ his foot prints, ତାଙ୍କେ ଦେଖେଇଥିବା ପଥକୁ ଆମେ ଫଲୋ କରିବା ଉଚିତ। ଓକେ ପିଲାମାନେ, ଦେଖ ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ଯେଉଁଟାକି କୁହାଯାଇଥିଲା people of different religions live in India. ଭାରତରେ ଭିନ୍ନ ଭିନ୍ନ ଧର୍ମ ଲୋକ ବାସ କରନ୍ତି। ତାପରେ ଥିଲା କ'ଣ ନା there is unity among different communities, ଯେଉଁଟା ଲେଖା ହେଲା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ଅଛି। ଏଠି ପିଲାମାନେ ୟୁନିଟିର ଅର୍ଥ ଯାହାକୁ ଆମେ ଏକତା ବୋଲି କହିଥିଲେ, ଏକତାକୁ ଏଠାରେ ପିଲାମାନେ ସଂହତି ବୋଲି କୁହାଯାଇଛି। ତ ଦୁଇଟାର ଅର୍ଥ ଗୋଟେ, କିଛି ଅସୁବିଧା ନାହିଁ। ତାପରେ କ'ଣ କହିଥିଲା ପିଲାମାନେ ନା ସେକୁଲାରିଜମ୍ ହେଜ୍ ମେନସନ୍ଡ, ତ ଭାରତୀୟ ସମ୍ବିଧାନରେ ସେକୁଲାରିଜମ୍ କଥା ମେନସନ୍ କରାଯାଇଛି ବା ଧର୍ମ ନିରପେକ୍ଷତାର ଉଲ୍ଲେଖ ରହିଛି। ଏଠି ମେନସନ୍ ଅର୍ଥ ଆମେ ଯେଉଁ ବର୍ଣ୍ଣନା ବୋଲି ଯେଉଁ ଆଲୋଚନା କରିଥିଲେ ତାକୁ ଉଲ୍ଲେଖ ବୋଲି ଲେଖା ହେଇଛି, ତ କିଛି ଅସୁବିଧା ନାହିଁ, ଆମେ ଲେଖିପାରିବା। So we should not quarrel, ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରି, ତ ଏଠି କ୍ୱାରେଲର ଅର୍ଥ ହେଉଛି ପିଲାମାନେ କଳହ ବୋଲି ଲେଖାଯାଇଛି। କଳହ କରିବା ଆବଶ୍ୟକ ନୁହେଁ ବା ଉଚିତ ନୁହେଁ। ଓକେ, ତାପରେ କ'ଣ ଦେଲା ଭାରତୀୟ ସମ୍ବିଧାନରେ we should follow his foot, sorry ଏଟା କ'ଣ ଦେଲା, ହଁ Gandhi the pioneer of Indian freedom movement ଏଇଟା ଦେଇଛି ନାଇଁ କି? ଟିକେ ରହିଲେ ପିଲାମାନେ, ହଁ ଓକେ। ତ ଦେଲା ଯେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ, ଏଠି ପାଇନର ଅର୍ଥ ହେଉଛି ପିଲାମାନେ ଅଗ୍ରଦୂତ। ଗାନ୍ଧୀ ଜଣେ ଧର୍ମନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଏଠି ଯେଉଁ ଦେଲା ଷ୍ଟେଟ୍ସମ୍ୟାନ୍ ଦେଲା ପିଲାମାନେ, ଷ୍ଟେଟ୍ସମ୍ୟାନ୍ର ଅର୍ଥ ହେଉଛି ରାଷ୍ଟ୍ରନାୟକ। ଆମ୍ଭେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ, ମିନ୍ସ ମହାତ୍ମା ଗାନ୍ଧୀ ଯେଉଁ ବାଟରେ ଯାଇଛନ୍ତି ଆମେ ସେଇ ବାଟକୁ ଫଲୋ କରିବା ଉଚିତ। ଓକେ ପିଲାମାନେ, ତ ଏ ପ୍ରକାର ଆମେ ଦୁଇଟି ପାରାଗ୍ରାଫ ଦେଖିଲେ।
ଆଶା ଓ ବିଶ୍ୱାସ ମୋର ଯେ ତୁମମାନଙ୍କୁ ନିହାତି ରୂପେ କିଛିଟା ହେଲ୍ପ ହେଇଥିବ ଏଇ ଭିଡ଼ିଓରୁ। ଯଦି ହେଲ୍ପ ହେଇଥିବ, ନିହାତି ରୂପେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବ ଏବଂ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବ, ଯେଉଁମାନେ ଏହି ପରୀକ୍ଷାର ଅର୍ଥ ପିଲାମାନେ ଦଶମ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଓକେ, ତ ତୁମମାନଙ୍କର ଏଇଟା ହେଉଛି ଡ୍ୟୁଟି ହେଲା ଯେ ତୁମେ ନିହାତି ରୂପେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ନିଜର ସମସ୍ତ ସାଙ୍ଗସାଥି, ନିଜର ସମସ୍ତ କଲିଗ୍ସ, ନିଜର ସମସ୍ତ ବନ୍ଧୁମାନଙ୍କ ନିକଟକୁ ସେୟାର କରିବ। ଓକେ ପିଲାମାନେ, ତ ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ଦିନକୁ ଦୁଇଟି କ୍ଲାସ୍ ହୁଏ, 5ଟା AM ଏବଂ ରାତି ମିନ୍ସ ସନ୍ଧ୍ୟା କହିପାରିବା, 8:30 PMରେ। ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର ପିଲାମାନେ। ହଉ, ଧନ୍ୟବାଦ।